ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଓ ବ୍ଲକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବ୍ଲକ ଆରଡ଼ି ପଞ୍ଚାୟତ ଟେଷ୍ଟ ପରେ 31 ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ଆରଡ଼ି ପଞ୍ଚାୟତକୁ 7 ଦିନ ପାଇଁ ସଟଡାଉନ ଘୋଷଣା କରିଛନ୍ତି ସରପଞ୍ଚ। ତେବେ ଗୋଟିଏ ଗାଁରୁ ଏକକାଳୀନ 31 ପଜିଟିଭ ବାହାରିବାରୁ ଲୋକଙ୍କ ଭିତରେ ଖେଳିଯାଇଛି କୋକୁଆ ଭୟ। ଆରଡ଼ି ଭିତରକୁ ଯେପରି କୌଣସି ବାହାର ଲୋକେ ପ୍ରବେଶ ନ କରିପାରିବେ, ସେଥିପାଇଁ ଆରଡ଼ି ଚାରିପାଖକୁ ବ୍ୟାରିକେଡ୍ କରି ସିଲ୍ କରିଛି ପ୍ରଶାସନ। ତା ସହିତ ଆରଡ଼ି ଆଖଣ୍ଡଳମଣିଙ୍କ ମନ୍ଦିର ଥିବାରୁ ଯେପରି ଭକ୍ତମାନେ ଆରଡ଼ି ଭିତରକୁ ପ୍ରବେଶ ନ କରିବେ, ସେଥିପାଇଁ ସ୍ଥାନୀୟ ପୋଲିସ ମଧ୍ୟ ପେଟ୍ରୋଲିଂ କରୁଥିବା ଦେଖିବାକୁ ମିଳିଛି। ତେବେ ଆଗକୁ ଅଧିକ ପରିମାଣର ଟେଷ୍ଟିଂ କରାଯିବା, ପ୍ରଶାସନ ସହଯୋଗ କରିବା ସହ ସଟଡାଉନ ନିୟମକୁ ପାଳନ କରି ଚଳିବାକୁ ଆରଡ଼ି ପଞ୍ଚାୟତବାସୀଙ୍କୁ ନିବେଦନ କରିଛନ୍ତି ସରପଞ୍ଚ। ଭଦ୍ରକରୁ ମନୋରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।